ତମ ରାସ୍ତାଘାଟ ଧୂଳି ମଳି ନାଳି।
କେଡେ କେଡେ ଘର ଲୋ ବୋଉ, କେତେ ଲମ୍ବା ଘର!
ଛି ଛି ଛି, ଥୁ, ବାଦ୍।
ଏତେ ଏତେ ଲମ୍ବା ଘର ଅଛି ଏଠି। ଏଇଠୁ ହିଁ ବାଛିକି ଗୋଟେ ନେବି ଆଉ।
ରଫୁ ଜାମା ପିନ୍ଧି ମଫୁ ପରି ଲାଗୁ, ଚପଲ ଗଲାଣି ଛିଡ଼ି।
ଆଉ ଏଇଠି ତ ଟଏଲେଟଟା ଅଛି ଆଉ କଣ। ମଉସା, ମାମୁଁ, ଦାଦା, ପିଇସା, କୁଆଡେ ଗଲ? ଓ ମାମୁଁ, ମଉସା, କଣ କେହି ଶୁଣୁନାହାନ୍ତି? ମଉସା, ଓ ମଉସା।
ମଉସା, ଘର ଭଡା ଦବ କି?
ଆରେ ବାପା, କିଏ କୋଉଠି ଡାକୁଛୁ? କଣ ମଉସା ମାମୁଁ ପିଇସା ହଉଥିଲା? ଆରେ କୋଉଠି କିଏ?
ମଉସା, ମୁଁ ଏଇଠି।
ଆଖି ସାଥେ ଆଖି ଯେବେ ମିଶି ଯାଏ ରେ।
ବାପାରେ।
ଆଜ୍ଞା ମଉସା।
ମାଇକିନା ଟର୍ଚର କରୁଛି, ବାପା ଘରୁ ବାହାର କରିଦେଇଛି, ଆଉ କଣ ଗାଣ୍ଡି ଗଲୁ କରୁଛି? ଆରେ ଶଳା, ଏ ତ ଦୌଡ଼ି ଦେଇ ମରେ ଆଉ କୋଉଠି ଜାଗା ମିଳିଲା, ସେଟା ମୋର ଦୁଆରେ।
ନାଇଁ ମଉସା, ମୁଁ ଦୌଡ଼ି ଦଉନଥିଲି।
ଆଉ?
ଟଏଲେଟ ଖୋଜୁଥିଲି।
ଏ ଶଳା ଭାକୁଡା, ଆଉ ଯଦି ଟଏଲେଟ କରିବାର ଅଛି ଶୌଚାଳୟକୁ ଯାଉନୁ।
ମଉସା, ସେ ଟଏଲେଟ ନୁହଁ।
ଆଉ କୋଉ ଟଏଲେଟ?
ତମର ଏଇ ଯୋଉ ଟଏଲେଟ ମରା ହେଇଛି, ଏଇ ଟଏଲେଟ।
ଇଂଲିଶ ମିଡିୟମରେ ପାଠ ପଢିଛୁ ଆଉ।
ମଉସା, ମୁଁ ଇଂଲିଶ ମିଡିୟମରେ ପାଠ ପଢିଛି, ଯାଇଛି, କିନ୍ତୁ ଓଡିଆ ପଢେ।
ଇଂଲିଶ ପୁରା ଟାଣ ଅଛି ତୋର ଆଉ।
ମଉସା, ପିଲାବେଳେ ଟାଣ ଥିଲା, ଏବେ ଟିକେ ନରମି ଗଲାଣି ଆଉ।
ଆରେ ଶଳା, ଉଠ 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 ଉଠ। ଏଠି କଣ ଲେଖା ହେଇଛି?
T O L E
T L E T. କଣ?
ମଉସା, ଟଏଲେଟ, ଟଏଲେଟ।
ଶଳାଟା, ଟଏଲେଟ ନୁହଁ, ଟୁ ଲେଟ୍। ଯୋଉଠି ଘର ଫାଙ୍କା ଥାଏ ବା ଭଡା ପାଇଁ ଖାଲି ଥାଏ, ସେଇଟା ଲେଖା ଟୁ ଲେଟ୍। ଆଉ ଯୋଉଠି ଲୋକ ହଗିବାକୁ ଯାଆନ୍ତି, ସେଇଠି ଲେଖା ହେବ ଟଏଲେଟ। ବୁଝିପାରିଲୁ? ଏଇଟା କଣ?
ଟଏଲେଟ।
ଟୁ ଲେଟ୍, ଟୁ late. କଣ କଣ?
ଟଏଲେଟ।
ଟୁ ଲେଟ୍ କଣ?
ମଉସା, ଆଉ କହିପାରିବିନି।
ହଁ, ନାଇଁ, ଇଂଲିଶ ତୋର ଭାରି ଟାଣ ଆଉ। ଏଇଟା କଣ? Two late.
Two late.
ହଁ, ଟୁ ଲେଟ୍ ନୁହଁ, ଟୁ ଲେଟ୍।
ଟୁ ଲେଟ୍।
ହଁ, ଟୁ ଲେଟ୍। ହଁ ବାପା, କୋଉଠି ତୋ ଘର? ତୁ କଣ କରୁଛୁ? ପିଲା ଛୁଆ କେତେଟା? ବାହା ହେଇଛୁ ନା ନାଇଁ? ବାପା ମା ଅଛନ୍ତି ନା ନାଇଁ? ଘରେ ଗାଁରେ ଜମି ବାଡି ଅଛି ନା ନାଇଁ? ପାଠ କେତେ ପଢିଛୁ? କଣ ଚାକିରି କରୁଛୁ? କଣ ଦରମା ପାଉଛୁ କହ, ତାପରେ ଯାଇକି ମୁଁ ଘର ଦେବି।
ମଉସା, ମୋ ନାଁ ବାବୁଲି, ଘର ପିପିଲି। ମୁଁ ଅଳସୁଆ ହେଲି ବୋଲି ମୋ ବାପା ଘରୁ ବାହାର କରିଦେଲା ଠେଲି ଠେଲି। ସେଥିପାଇଁ ମୁଁ ଭୁବନେଶ୍ୱର ପଳେଇ ଆସିଲି ଆଉ।
ଇଂଲିଶ ଟାଣ ଅଛି ଆଉ।
ଏ ମଉସା, ମୁଁ ଏବେ ଠିକ ବୁଝିଲି ଆଉ।
କୋଉ କଥା?
ଆପଣ ତାହେଲେ ନଙ୍ଗା ଟ୍ୟୁସନ ଟା କରୁଛନ୍ତି ବୋଧେ ଆଉ, ସେଇଥିପାଇଁ ଆଖପାଖ ପଡିଶା ଘର କେହି ରହୁନାହାନ୍ତି ଆଉ।
ଟୋଟାଲ ଖାଲି।
ହଁ, ଟୋଟାଲ ଖାଲି କରିଦେଇଛନ୍ତି।
ମୋ ଇଂଲିଶ ଟା ଟିକେ ଟାଣ ଅଛି ବା। ହଁ ବାପା, ହଁ ବୁଝିଲି। ତୋ ନା ବାବୁଲି, ତୋ ଘର ପିପିଲି। ତୁ ଅଳସୁଆ ହେଲୁ ବୋଲି ତୋ ବାପା ଘରୁ ଦେଲା ଠେଲି, ତୁ ଭୁବନେଶ୍ୱର ପଳେଇ ଆସିଲୁ। ହଁ, ନାଇଁ, ଭଲ କଥା ବାପା। ଏ ପାଖାପାଖି ଆଉ କୋଉଠି ଘର ମିଳିଲାନି?
ଏ ମଉସା, ମୁଁ 15 ଦିନ ଖାଲି ଘର ପାଇଁ ବୁଲୁଛି, ପାଉନି କୋଉଠି।
ଏରିଆରେ କୋଉଠି ମିଳିଲାନି?
ନାଇଁ, ଆସିଲା ବେଳକୁ ଗୋଟେ ଲୋକ କହିଲା, ସେ ବାଞ୍ଛାନିଧି ମଉସା ଥିବେ ଆଉ ସେଇଠିକି ପଳା, ତାଙ୍କ ଘରେ ଟଏଲେଟ ଲେଖା ହେଇଥିବ ଆଉ ସେଇଠି 2000 ଟଙ୍କାରେ ଘର ଭଡା ମିଳୁଛି ବୋଲି କହିଲେ, ଆଉ ମୁଁ ସେଇଠି ପାଇଁ ପଳେଇ ଆସିଲି ଆଉ।
ପାଖାପାଖି କୋଉଠି ଆଉ ଘର ନାହିଁ ନା?
ନାଇଁ ମଉସା।
ଇଏ ବାପା, କଥା କଣ କି, ଇଏ 2000 ଟା ଆକ୍ଚୁଆଲି ମୁଁ ଭୁଲରେ ଲଗେଇ ଦେଇଛି। ଘର ଭଡା 2000 ନୁହଁ।
ଆଉ?
ବାପା, ଆକ୍ଚୁଆଲି 2000 ଟଙ୍କା ନୁହଁ।
ଆଉ?
ଘର ଭଡା ହଉଛି 5000 ଟଙ୍କା।
ମଉସା, ଇଏ କି ଅନ୍ୟାୟ କାମ କରୁଛନ୍ତି କହିଲେ? ଏଇନେ 2000 ଟଙ୍କା ଥିଲା, କହୁ କହୁ 5000 ହେଇଗଲା।
ମୋ ଇଚ୍ଛା, ମୋ ମନ। ଯଦି ନବାର ଅଛି ଘର ଭଡା ନେ, ନହେଲେ ବାଟେ ବାଟେ ଚାଲ।
ମଉସା, ଘର ଭଡା ଦବ କି?
ଏଇ ମଉସା, 5000 ଟଙ୍କା ଦେଇକି ଘର ରହିବି?
ବାପା, ଚା ହେଇଗଲାଣି, ତମେ ଆସିବ ନା ମୁଁ ନେଇକି ଯିବି?
ନାଇଁ, ମୁଁ ଯାଉଛି, ଥା।
ଏ ମଉସା, ଏ କୋଇଲି ଟିକେ?
ସେଇଟା କୋଇଲି ନୁହଁ ରେ।
ଆଉ?
ସେଇଟା ହଉଛି ମୋ ଝିଅ।
ବାଲକୋନିରେ ଝିଅଟେ ଅଛି, ଭଡା ରହିଲେ ଜମିବ ଜମିବ।
ଏଇଠି ଯଦି ଘର ଭଡା ମିଳିଯାଉଛି, ତାହେଲେ ଏଇଠି ଘର ଭଡ଼ା ନେଇଯିବି ନା ଆଉ। 6 ମାସ ରହିଲା ପରେ ଆଉ ବୁଢା ଆଉ ତା ଝିଅ ଆଉ ତା ସମ୍ପତ୍ତି ଆଉ ସବୁ ନେଇଯିବି ନା ଆଉ। ଏ ମଉସା ପୁଣି ମାଇଲେ।
ଏମିତି ଖରାବେଳେ ତୁ ଠିଆ ଠିଆରେ ସପନ ଦେଖିଲେ ହବ?
ସ୍ୱପ୍ନ କଣ ଦେଖିଲି?
ତୁ ଏମିତି ଭାବି ଦଉଛୁ ମୋ ଘର ଦ୍ୱାର ଝିଅ ସବୁ ତୋ ନାଁରେ କରିଦେ 6 ମାସ ଭିତରେ।
ମଉସା, ତମେ କେମିତି ଜାଣିଲ?
ଆଉ ତୁ ମଣ୍ଡା ଖିଆ ଅସ୍ତ୍ର ଭଳିଆ ଏଡେ ଏଡେ ପାଟିଟା ଯଦି ଉପରକୁ ଅନେଇକି କହିବୁ, ମତେ କଣ ଏ ଘର କାନ୍ଥ ଦ୍ୱାର ଟୋଟାଲ କଲୋନୀ କି ଶୁଭା ଯାଉଛି। ତ ଇରାଦାଟା କାଇଁ ମୋର ଠିକ ଠାକ ଲାଗୁନି, ଏଠି ଘର ଭଡା ମିଳିବନି, ତୁ ପଳା।
ଇଏ ନାଇଁ ମଉସା, ମୁଁ ରହିବି ଏଠି।
ରହିବୁ?
ରହିବି।
ବାପାରେ, ମୁଁ ହେଲି ବାଞ୍ଛାନିଧି ରାଉଳ। 6 ମାସ ଭିତରେ ତତେ ଏମିତି ଚାଞ୍ଚିବି, ସୁନୁ ପାମ୍ପୁଡ଼ି ଖାଇବାକୁ ରହିବନି ବାପା।
ମଉସା, କଣ ଭାବୁଛନ୍ତି? ମତେ ତ କାହିଁ କିଛି ଶୁଭୁନି।
ନାଇଁ ନାଇଁ ବାପା, ମୋ ଭାବିବା ଯନ୍ତ୍ରଟା ଟିକେ ସାଇଲେଣ୍ଟ ଥାଏ, ସମସ୍ତେ ଶୁଣିପାରନ୍ତି, କେବଳ ମୁଁ। ହଉ ଆ ବାପା।
ନା ନା ନା, ସେମିତି ହେଇପାରିବନି। ମତେ 30,000 ଟଙ୍କା ହିଁ ଦରକାର। ଗୋଟେ ଟଙ୍କା କମ ହେଲେ ମୁଁ ତମ ଘରକୁ ଯାଇପାରିବିନି, ବୁଝିଲ? କଣ କରିବି ମାନେ ମୋର କିଛି ଖର୍ଚ୍ଚ ନାହିଁ। ମୋ କସ୍ମେଟିକ କେତେ ଯାଉଛି ତମେ ଜାଣିଛ? ଲିପଷ୍ଟିକ ଅଛି, ଆଇଲାଇନର ଅଛି, କାଜଲ ଅଛି, ସିଏ ନିହାତି 14-15 ହଜାର ଟଙ୍କା ଯିବ। ଟୋଟାଲ ମୋଟାମୋଟି ମୋର 30,000 ଟଙ୍କା ଦେଇଦବ ଯଦି ତମ ଘରକୁ ଯିବି, ନହେଲେ ଡିଭୋର୍ସ ଦେଇଦିଅ। ଆରେ ମୁଁ ଚାହୁଁଛି ତମେ ମତେ ଡିଭୋର୍ସ ଦେଇଦିଅ। ତମେ ଡିଭୋର୍ସ ଦେଲେ ସିନା ମୁଁ 1.5 କୋଟି ଟଙ୍କା ତମଠୁ ଆଣିବି। ଆଉ ଯଦି 1.5 କୋଟି ଏକା ସହିତ ନ ଦେଇପାରିବ, ମାସକୁ 30,000 ଲେଖେ ପଠାଅ। ଏବେ ତମେ ଡିସାଇଡ କର, 1.5 କୋଟି ଦବ ନା 30,000 ଦବ? ଯଦି ଦବ ତାହେଲେ ତମ ଘରକୁ ଯିବି, ନହେଲେ ତମେ ତମର ସ୍ୱାମୀ ସେଠି ରହିବ, ମୁଁ ସ୍ତ୍ରୀ ହେଇକି ଏଠି ରହିବି।
ମାସକୁ ଖର୍ଚ୍ଚ 30,000 ଟଙ୍କା? ତାହେଲେ ମୁଁ ଯଦି ୟାକୁ 30,000 ଟଙ୍କା ଲେଖେ ପ୍ରତି ମାସରେ ଦେବି, ତାହେଲେ ଇଏ ମୋର ବି ମାଇକିନା ହେଇଯିବ। ତାହେଲେ ବାପାଙ୍କୁ କହିକି ଆମର ସେ ଯୋଉ ପାଣି ଭଣ୍ଡାଳ ନାଳ ଜମିଟା ଅଛି, ତାକୁ ବିକିଦେଲେ 15 ଲକ୍ଷ ଟଙ୍କା ହବ। ତାହେଲେ ମାନେ 50 ମାସ ଯାଏଁ ଆରାମସେ ମୋର ହେଇକି ରହିଯିବ ଆଉ।
କଳି ଯୁଗେ ପୁଣି ଧର୍ମ ଯେ ଏକ ପାଦ ରହିଛି।
ତମେ ଏଠି କଣ କରୁଛ?
ତମର 30,000 ଦରକାର ନା?
ତମକୁ କିଏ କହିଲା? ମୁଁ ମାଗିଥିଲି?
ନାଇଁ, କଥା ହଉଥିଲେ ତ ମାସକୁ 30,000 ବୋଲିକି। ମୁଁ 30,000 ଦେଇଦେବି।
30,000 ନାହିଁ, 50,000 ଦରକାର।
50,000 ଦେବି।
ବକର ତାହେଲେ ଜାଣି ଜାଣି କୁଢାଳି ପାଖକୁ ଆସିଛି ଗୋଡ ଦେଖେଇବାକୁ।
ଫସିଗଲା, ଫସିଗଲା।
ହଉ ହଉ, ପଠାଅ।
ତମର ଫୋନ ପେ ଅଛି ନା?
ହଁ।
ହଁ, ଡାକ ନମ୍ବର ଡାକ।
ହଁ ହଁ, ଆଇଲା।
ଶୁଣୁନାହାନ୍ତି ଟିକେ।
ହଁ, କଣ ହେଲା?
ପଇସା ପଠେଇଲେ କିଛି କହିବେନି?
ତ 50,000 ଦେଲେ ବୋଲି କଣ ମୁଣ୍ଡ ଉପରେ ବସିକି ତାଣ୍ଡବ କରିବି ନା କଣ ତମକୁ?
ନାଇଁ ଯେ, ମୋ ମାଇକିନା।
କଣ ମରିଗଲା?
ନାଇଁ।
ଆଉ କୁଆଡେ ଡେଇଁ ପଇଲା?
ନାଇଁ।
ଆଉ ଟୋକା ସହିତ ପଳେଇଲା କି?
ନାଇଁ।
ବିଷ ଖାଇଦେଲା?
ନାଇଁ।
ଆଉ କଣଟା ହେଲା ତାହେଲେ ତମ ମାଇକିନାର?
ତମେ ମୋ ମାଇକିନା ହେଇଯାଆନ୍ତନି?
ଆରେ ହଁ, ତମେ ଏତେ ରିକ୍ୱେଷ୍ଟ କରି ଗୋଡ ହାତ ତଳେ ପଡିଗଲ, ମୁଁ ସହିପାରୁନି। ତମେ ଗୋଟେ କାମ କର, 5-6 ମାସ ମୋ ମାସିକିଆ ଖର୍ଚ୍ଚଟା ଉଠାଅ, ତାପରେ ମୁଁ ଚିନ୍ତା କରିବି ତମେ ମୋ ବର୍ଷିକିଆ ଖର୍ଚ୍ଚଟା ଉଠେଇବ ନା ନାଇଁ। ହେଲା?
ଆରେ ମୁଁ ତ କିଛି ବୁଝିପାରୁନି। 30,000 ଲେଖା ଯଦି ପ୍ରତି ମାସରେ ୟା ପଛରେ ମୁଁ ଖର୍ଚ୍ଚ କରିବି, ଇଏ ମୋ ମାଇକିନା ହବ କି ନାଇଁ? ମତେ ବର୍ଷେ ଯାଏଁ ଚିତା କାଟିବ। ଯୋଉଦିନ ଘର ଭଡା ନେଲି ବୋପା ବୁହେ ବାଡେଇଲା, ଆଜି ଝିଅ ଆସିଲା ଗୋଟେ ବ୍ରହ୍ମ ଚଟକଣି ଦେଲା। ଏ ବାପ ଝିଅ କଣ କରାଟେ ସ୍କୁଲରେ ପାଠ ପଢୁଛନ୍ତି ନା କଣ? ହଉ ଦେଖ କଣ ହଉଛି।
ଏ ମୋର ବେଲ ରେ ବେଲ, କେତେ ହେଉଛୁ ଗେଲ।
ବାପା ବାବୁଲି।
ଆଜ୍ଞା ମଉସା। ନମସ୍କାର ମଉସା।
ଇଏ ବାପା, ଇଏ ବାପା ବାବୁଲି।
ଆଜ୍ଞା ମଉସା।
କଣ କହୁଥିଲି ବାପା, ଘର ଭଡା ଟାଇମଟା ହେଲାଣି, ଦେଇଦେଲେ ଭଲ ହୁଅନ୍ତା।
ଇଏ ମଉସା, ଆମ ପାଖରେ କ୍ୟାସ୍ ତ ନାହିଁ, ଆଉ ଫୋନ ପେରୁ 5,000 ଟଙ୍କା ପଠେଇଦେବି ଆଉ।
5,000 ଟଙ୍କା?
ଆଉ?
ଆରେ ବାପା, ତୋର ଏଇ ମାସରେ ସେ 8,220 ଟଙ୍କା।
ମଉସା, 8,220?
ହଁ।
କଣ ମୁଁ ଘରେ ରହିଲା ବେଳେ ମତେ କହିଲେ 5,000, ପୁଣି କହିଲେଣି 8,200।
ହଁ, ନାଇଁ ନାଇଁ ବାପା, ଦେଖ, ଘର ଭଡା 5,000। ଦେଖ ବାପା, ଘର ହିସାବରେ ମୁଁ ତୋତେ କଣ ଦେଇଛି? ଘର ବେଡରୁମ ଗୋଟେ ଅଛି, କିଚେନ ଦେଇଛି, ଲାଟ୍ରିନ୍ ବାଥରୁମ ଆଟାଚ ଦେଇଛି, ଗୋଟେ ହଲଟେ ବି ଦେଇଛି। ଘରଟା ତତେ ମୁଁ 5,000 ଟଙ୍କାରେ ଭଡା ଦେଇଛି, ବରଣ୍ଡାଟା ଦେଇଛି।
ବ୍ୟବହାର କରୁଛୁ ମାନେ ସେ ବରଣ୍ଡା ପାଇଁ 1000 ଟଙ୍କା। ଆଚ୍ଛା ବାପା, ମୁଁ ତୋତେ ଘର ଭଡା ଦେଇଛି 5000 ଟଙ୍କାରେ।
ଆଜ୍ଞା।
ତୁ ଛାତ ଉପରେ ଲୁଗାପଟା ଗୁଡା ଶୁଖୁଛୁ, ଛାତଟା ବ୍ୟବହାର କରୁଛୁ ନା ନାଇଁ?
ଆଜ୍ଞା।
ଛାତ ପାଇଁ ଟଙ୍କା 2000।
ମଉସା, ଏଠି ଚପଲ ଥୋଉଛି, ଏଠି ଭଡା ଦେବି? ଛାତ ଉପରେ ଲୁଗା ଶୁଖଉଛି, ଭଡା ଦେବି?
ଯେ ବ୍ୟବହାର କରିନଥାନ୍ତୁ ମୋର କିଛି କହିବାର ନଥିଲା, ତୁ ବ୍ୟବହାର କରୁଛୁ, ଦବୁ ନା ଆଉ।
ଆଚ୍ଛା ମଉସା, ତାହେଲେ ଆଉ 220 ଟଙ୍କା କଣ ପାଇଁ?
ଆଉ 220 ଟଙ୍କା ହେଲା ବାପା ତୋର ଇଲେକ୍ଟ୍ରିକ ବିଲ୍ 200 ଟଙ୍କା, ଆଉ 20 ଟଙ୍କାଟା ହେଲା ମୁଁ ଯୋଉ ଆସିଲି ଏତେ ବାଟ ଆଇଲା ବେଳକୁ ବାଟରେ ଚାହା ଗୋଟେ ପିଇଛି, ପାନ ପୁଡ଼ିଆ ଟିକେ ଖାଇଛି, ବୁଝିଲୁ? ତା ବାବଦ ମୋର 20 ଟଙ୍କାଟେ ଖର୍ଚ୍ଚ। ସେଟା ତୋ ପାଖକୁ ଆଇଛନ୍ତି, ତୁ ଦବୁ ନା ଆଉ। ସେଟା ଥୋଡ଼ି ମୁଁ ପକେଟରୁ ଖର୍ଚ୍ଚ କରି ଆସିବି।
ମଉସା, ମତେ ଲାଗୁଛି ଏଇ ଘରେ ଆପଣ ଯେତିକି ଟଙ୍କା ଖର୍ଚ୍ଚ କରିଛନ୍ତି, ଆଉ 6 ମାସ ଭିତରେ ବୋଧେ ମୋଠୁ ଉଠେଇଦେବେ ଆଉ କଣ। ଇଏ ମଉସା, ମୋ ପାଖରେ କ୍ୟାସ୍ ନାହିଁ, ଆପଣ ଯାଆନ୍ତୁ, ମୁଁ ଫୋନ ପେ କରିଦେବି।
ବାପା, ଘର ଭଡାଟା ପଠେଇଦେବୁ ଆଁ? ନହେଲେ ମୁଁ ଯଦି ଆଉଥରେ ତୋତେ ଫୋନ କରିକି ଏଥର ମନେ ପକେଇବି, ତାହେଲେ ସେ ଫୋନ କଲଟା ପାଇଁ ଆଉ 5 ଟଙ୍କା ଲାଗିବ ତୋ ପାଇଁ।
ନାଇଁ, ଆଉ ଆସିବାକୁ ପଡିବନି ଆପଣଙ୍କୁ ଆଜ୍ଞା।
ହଁ, ପଠେଇଦେବୁ।
ଆଜ୍ଞା। ଏତେ ଘର ମାଲିକ ଦେଖିଛି, କିନ୍ତୁ ଏଇଭଳିଆ ଗୋଟେ ଚୁତିଆ ଘର ମାଲିକ କେବେ ଦେଖିନି।
5 ମାସ ହେଲା ଫୋନ ନାହିଁ କି ପଇସା ବି, ମାସିକିଆ ପଇସାଟା ବି ପଠଉନ। ମତେ ଯାହା ଲାଗୁଛି ତମେ 1.5 କୋଟି ଦବ ଆଉ। ହଉ, କାଲି ମୁଁ ମହିଳା ଥାନା ଯାଉଛି, ଦିନ ଗଣୁଥାଅ କାଲିଠୁ। ହଁ, କାଲି ଦେଖାହବା। ହଉ, କଣ ହେଲା?
ଆରେ, ଗୋଟେ 2000 ଟଙ୍କା ଦେଇଥାନ୍ତ।
2000 କାହିଁକି ବା?
ଗାଁକୁ ଟିକେ ଯାଇଥାନ୍ତି, ବାପାଙ୍କ ଦେହ ଭଲ ନାହିଁ।
ତମ ପାଖରେ କଣ ପଇସା ନାହିଁ?
ଅଛି ନା, ଅଛି ପଇସା। ତମ ମୁହଁକୁ ଟିକେ ଲାଜ ନାହିଁ? ତମ ପଛରେ 15 ଲକ୍ଷ ଟଙ୍କା ଖର୍ଚ୍ଚ କଲି, ତମ ବାପାଙ୍କ ପଛରେ 6 ଲକ୍ଷ ଟଙ୍କା ଖର୍ଚ୍ଚ କଲି, ଆଉ 5 ମାସର ଘର ଭଡ଼ା ବି ଦେଇ ଚାଲିଛି। ଆଉ କଣ ଅଛି ମୋ ପାଖରେ?
ଶୁଣ, ସେଗୁଡା ମୁଁ କିଛି ଜାଣିନି। 2000 କଣ, 2 ପଇସା ବି ମୁଁ ଦେଇପାରିବିନି। ଘରକୁ ଯାଉଛ ଯାଅ, ଆସିଲା ବେଳେ 2 ଲକ୍ଷ ଟଙ୍କା ଆଣିକି ଆସିବ, ବୁଝିଲ?
2 ଲକ୍ଷ ଦେଇପାରିବିନି, 2 ଲକ୍ଷ ଆଣିବିନି କି 2 ଟଙ୍କା ବି ଦେଇପାରିବିନି ତମକୁ। ଆଉ ଗାଁରୁ ବି ମଧ୍ୟ ଆସିବିନି।
ଏ ପୁଅ, ତୁ କଣ, ତୋ ବୋପା ଆସିବ ଏଠି, ବୁଝିଲୁ? ଗୋଟେ କେସ୍ ଯଦି ମହିଳା ଥାନାରେ ଦେବି, ତୁ ତ 14 ପୁରୁଷ ଆସିକି ମହିଳା ଥାନାରେ ଆଣ୍ଠେଇବ।
मेरे तो एल लग गए।
ହଁ, ହଉ, ମୁଁ ଯାଉଛି, ଆଇଲା ବେଳକୁ ଆଣିକି ଆସିବି, ହେଲା?
ଆରେ, ଚିହ୍ନିନି ମତେ ଆଉ।
ଏ ବାଳ ଭୁବନେଶ୍ୱର ଦରକାର ନାହିଁ। ଗାଁରେ ପଛେ କାହା ବିଲବାଡ଼ି ମୁଣ୍ଡ ଲାଗି ଚଳିବି, ଆଉ ଭୁବନେଶ୍ୱର ଦରକାର ନାହିଁ। ଏ ମାଇକିନା କହିଲାଣି ମତେ ମହିଳା ଥାନା ନେଇକି ଦବ। ଯେମିତି ହେଲେ ମତେ ଗାଁକୁ ଯିବାକୁ ପଡିବ। ଗାଁକୁ ମୁଁ ତୁରନ୍ତ ପଳାଏ।
ଏ ବାବୁଲା, ଏ ବାରବୁଲା, ଶୁଣିକି ଯାବେ। ବାବୁଲା, ଏ ବାବୁଲା। ହେ, ଭଲ ବୋକରଟା ହାତରୁ ଆଜି ପଳେଇଲା। ଛା। ହ୍ୟାଲୋ, ମୋ 1.5 କୋଟି ଦବ ନା ଦବନି କହିଲ ଆଗ?